ପ୍ରଶାସନ ତରଫରୁ ପଛୁଆ ବର୍ଗମାନଙ୍କ ପାଇଁ ପ୍ରଶିକ୍ଷଣ ଶିବିର। ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ ଅନୁଯାୟୀ ଜଟଣୀ ପୌରାଞ୍ଚଳରେ ଏବଂ ଜଟଣୀ ପଞ୍ଚାୟତ କାର୍ଯ୍ୟାଳୟରେ ଓଡ଼ିଶା ପଛୁଆ ବର୍ଗର ସର୍ଭେ ନିମନ୍ତେ ପ୍ରଥମ ରାଉଣ୍ଡ ପ୍ରଶିକ୍ଷଣ ଶିବିର ଜଟଣୀ ପୌର ପରିଷଦର ସମ୍ମିଳନୀ କକ୍ଷରେ ଓ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ସମାନ ଢଙ୍ଗରେ ଉଚ୍ଚମାନର ପ୍ରଶିକ୍ଷଣ ଶିକ୍ଷା ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ମଇ ମାସରେ ହେବାକୁ ଥିବା ସର୍ଭେ ପାଇଁ ଜଟଣୀ ପୌରାଞ୍ଚଳରେ ନିୟୋଜିତ ଥିବା ସମସ୍ତ ଇନୁମେରେଟର ଏବଂ ସୁପରଭାଇଜରମାନଙ୍କୁ ପୌରାଞ୍ଚଳର ମାଷ୍ଟର ଟ୍ରେନର ଶ୍ରୀମତୀ ଅନୁରାଧା ପ୍ରଧାନ ଓ ଦୀପକ ରଥଙ୍କ ଦ୍ୱାରା ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ ଉପସ୍ଥିତ ଥିବା ସମସ୍ତ ସଭ୍ୟ ଓ ସଭ୍ୟାଙ୍କୁ ପଛୁଆ ବର୍ଗଙ୍କ ଜାତିଗତ, ଶିକ୍ଷା ଓ ସାମାଜିକ ଅବସ୍ଥା ସମ୍ପର୍କରେ ସଠିକ୍ ଓ ନିର୍ଭୁଲ ତଥ୍ୟ ସଂଗ୍ରହ କିପରି କରାଯିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଇ ସମ୍ପୂର୍ଣ୍ଣ ବିବରଣୀ ଉପରେ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜଟଣୀ ପୌର ପରିଷଦର ନିର୍ବାହୀ ଅଧିକାରୀ ଶ୍ରୀ ଦିଲୀପ କୁମାର ମହାନ୍ତି ଅଧ୍ୟକ୍ଷତା କରିଥିବା ବେଳେ ଅବଜର୍ଭର ଜଟଣୀ ବିଡିଓ ସରୋଜ ରାଉତ ଏବଂ ଅନ୍ୟ ପୌର କର୍ମଚାରୀମାନେ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।